ନମସ୍କାର ସାଙ୍ଗମାନେ, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଆଉ ଏକ ନୂଆ କାହାଣୀ ସହିତ। କାହାଣୀଟି ହେଉଛି, ଖୁଡ଼ି ଘରକୁ ଆସିଥିବା ସମୟରେ ସମୟ ସୁବିଧା ଦେଖି ଖୁଡ଼ିଙ୍କ ସହ ଖରାପ ସମ୍ପର୍କରେ ବାନ୍ଧି ହୋଇଗଲି, କିନ୍ତୁ ଅସଲ କଥା ଜାଣିବା ପରେ ବର୍ତ୍ତମାନ କିଭଳି ଭାବେ ପଶ୍ଚାତାପ କରୁଅଛି। ତ ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରିବା ଆମର ଏହି କାହାଣୀଟି। କିନ୍ତୁ କାହାଣୀ ଆରମ୍ଭ କରିବା ପୂର୍ବରୁ କହି ରଖେ ଯେ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ ରଖିବେ। କାହାଣୀଟିକୁ ଶେଷ ଯାଏଁ ଶୁଣିବାକୁ ଜମାରୁ ମଧ୍ୟ ଭୁଲିବେ ନାହିଁ ଏବଂ କାହାଣୀ ଶେଷରେ ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇଦେବେ। ଗୋଟିଏ ଲାଇକ୍ ଦେଲେ ଆପଣମାନେ ଆମ ମନରେ ଉତ୍ସାହ ଭରିଯିବ ଏହିଭଳି ଅନେକ ନୂଆ ନୂଆ କାହାଣୀ ଆଣିବା ପାଇଁ। ତ ବିଳମ୍ବ ନକରି ବର୍ତ୍ତମାନ ଆରମ୍ଭ କରିବା ଆମର ଏହି କାହାଣୀଟି। କାହାଣୀଟି ଆରମ୍ଭ ହୁଏ ଗଞ୍ଜାମ ଜିଲ୍ଲାର ଏକ ଛୋଟ ଗାଁରୁ। ସେଠାରେ ଶେଖର ନାମକ ଏକ ପିଲାଟିଏ ରହୁଥାଏ। ତାର ପରିବାର କହିଲେ ବାପା, ମା, ଜେଜେମା ଏବଂ ଦାଦା ଖୁଡ଼ି। ଦାଦା ଖୁଡ଼ି ପାଖରେ ରୁହନ୍ତି ନାହିଁ, କାରଣ ତାର ଦାଦା ଗୋଟିଏ ବେସରକାରୀ ଅନୁଷ୍ଠାନରେ ଚାକିରି କରନ୍ତି ବ୍ରହ୍ମପୁର ସହରରେ। ତେଣୁକରି ଦାଦା ଖୁଡ଼ି ସେହିଠାରେ ରୁହନ୍ତି ଏବଂ ଏମାନେ ସହରଠୁ ଟିକେ ଦୂରରେ ନିଜ ଗାଁରେ ରୁହନ୍ତି, ଯେଉଁଠାରେ ସେମାନଙ୍କର ବିଲବାଡ଼ି ଥାଏ। ପେଶାରେ ତା ବାପା ଜଣେ ଚାଷୀ ଅଟନ୍ତି। ବିଲବାଡ଼ ସମୟରେ ଯାହା ଆଦାୟ ହୁଏ ସେତିକ ହିଁ ତାଙ୍କର ଆୟ। ତେଣୁକରି ଆର୍ଥିକ ସମସ୍ୟା ଘରେ ଭାରି ଥାଏ। କିନ୍ତୁ ସେମାନେ କେବେ ମଧ୍ୟ ଶେଖର ପାଠପଢ଼ା ଏବଂ ତାର ଲାଳନ ପାଳନରେ କମ୍ ରଖିନଥାନ୍ତି। ଶେଖରକୁ କୌଣସି କଥାରେ ସେମାନେ ମନା କରନ୍ତି ନାହିଁ। ବାପାଙ୍କର ଏତେ ସମ୍ବଳ ନଥିଲେ ମଧ୍ୟ ତାର ଦାଦା ସମସ୍ତ ଦାୟିତ୍ୱ ନିଅନ୍ତି ଏବଂ ଶେଖର ଖାଇବା, ପିଇବା, ପିନ୍ଧିବା, ବୁଲିବା ଏସବୁର ଖର୍ଚ୍ଚ ତା ଦାଦା ପ୍ରତି ମାସରେ ନିଜ ଭାଇଙ୍କ ପାଖକୁ ପଠାନ୍ତି। କାରଣ ସେ ଭଲ ଭାବେ ଜାଣିଥାନ୍ତି ଯେ ତାଙ୍କ ଭାଇଙ୍କର ରୋଜଗାର, ମାନେ ଶେଖରର ବାପାଙ୍କର ରୋଜଗାର ଏତେ ନୁହଁ ଯେ ପରିବାର ତୁଲାଇବା ଏତେ ସହଜ ହୋଇଯିବ। ତାଙ୍କ ଦାଦାଙ୍କର ଏଇ 7-8 ମାସ ହେବ ବିବାହ ହୋଇଥିବ। ତେଣୁକରି ସେମାନଙ୍କର କିଛି ସନ୍ତାନ ସନ୍ତତି ନଥାଏ। ତେଣୁ ଶେଖରକୁ ତା ଦାଦା ନିଜ ପୁଅ ଭଳି ସ୍ନେହ କରନ୍ତି ଏବଂ ଛୁଆଟି ବେଳୁ ସେ ଶେଖରକୁ ଲାଳନ ପାଳନ କରିଛନ୍ତି, ତାକୁ ଧରିଛନ୍ତି, ଖେଳାଇଛନ୍ତି, ବୁଲାଇଛନ୍ତି ଏବଂ ତାର ବିଭିନ୍ନ କାର୍ଯ୍ୟ କରିଛନ୍ତି। ତେଣୁକରି ଶେଖର ସହ ତାଙ୍କର ଏକ ଅଲଗା ବନ୍ଧନ ଥାଏ। ଦାଦା ଖୁଡ଼ିଙ୍କୁ ନେଇ ବ୍ରହ୍ମପୁର ସହରରେ ରହୁଥାନ୍ତି। ଏଣେ ଶେଖରର ଗାଁରେ ପାଠପଢ଼ା ଚାଲିଥାଏ। ତେଣୁକରି ଗାଁରେ କେବଳ ଜେଜେମା, ବାପା ମା ଏବଂ ଶେଖର ରୁହନ୍ତି। ଗୋଟିଏ ଦିନ ଶେଖରର ବାପାଙ୍କ ପାଖକୁ ଫୋନ୍ କରି ତାଙ୍କ ଖୁଡ଼ି କୁହନ୍ତି ଯେ ମୋତେ ଏହିଠାରେ ଜମା ଭଲ ଲାଗୁନାହିଁ, ମୁଁ ଏଠାରେ ରହିବି ନାହିଁ, ମୋତେ ଗାଁକୁ ନେଇଯାଅ। ଏହା ଶୁଣିବା ପରେ ଶେଖରର ବାପା, ଯେହେତୁ ବିଲବାଡ଼ କାମ ଚାଲିଥାଏ, ଧାନ ଅମଳ ଚାଲିଥାଏ, ତେଣୁକରି ସେ ଯାଇପାରିବେ ନାହିଁ ଏବଂ ଯେହେତୁ ଘରର ବୋହୂ କହୁଛି ଘରକୁ ଆସିବା ପାଇଁ, ସେ ତାଙ୍କୁ ମନା ମଧ୍ୟ କରିପାରନ୍ତି ନାହିଁ। ତେଣୁ ହେଲେ ଆସିବେ କେମିତି ସେ? ତେଣୁକରି ସେ ଚିନ୍ତା କଲେ, ଶେଖର ତ ବର୍ତ୍ତମାନ ଟିକେ ବଡ଼ ହୋଇଗଲାଣି, ଦଶମ ପରୀକ୍ଷା ସରିସାରିଛି ତାର, ତ କିଛି କିଛିଟା ଘରର ଦାୟିତ୍ୱ ତାକୁ ମଧ୍ୟ ଦେବା ଆବଶ୍ୟକ। ଏହା ଚିନ୍ତା କରି ଶେଖରକୁ କୁହନ୍ତି, ତୁ ଯାଇ ବ୍ରହ୍ମପୁରରୁ ଖୁଡ଼ିଙ୍କୁ ଗାଁକୁ ନେଇ ଆସେ। ଶେଖର ମଧ୍ୟ ବାପା ମାଆଙ୍କ କଥା ଶୁଣି ବ୍ରହ୍ମପୁର ଚାଲିଯାଏ ଏବଂ ସେଠାରୁ ନିଜ ଖୁଡ଼ିଙ୍କୁ ନେଇ ଗାଁକୁ ଆସିଯାଏ। ସେତେବେଳେ ଯାଏଁ ଶେଖର ସହ ଖୁଡ଼ିଙ୍କ ସମ୍ପର୍କ ବହୁତ ଭଲ ଥାଏ, ଅତି ପବିତ୍ର ଥାଏ। ଶେଖରର ଖୁଡ଼ି ବର୍ତ୍ତମାନ ଗାଁକୁ ଆସିଯାଇଥାନ୍ତି, କିନ୍ତୁ ଘରେ ସମସ୍ତେ ଜାଣିଥାନ୍ତି ଯେ ଖୁଡ଼ି ଦାଦାଙ୍କ ସହ ଝଗଡ଼ା କରି ଆସିଛନ୍ତି। କାରଣ ପଚାରିଲେ ସ୍ୱାମୀ ସ୍ତ୍ରୀ ଦୁହେଁ କାହାକୁ କିଛି କୁହନ୍ତି ନାହିଁ। ଯେହେତୁ ଶେଖରର ଖୁଡ଼ି ତାଙ୍କ ଦାଦା ସହ ଝଗଡ଼ା କରି ଆସିଥାନ୍ତି। ତେଣୁକରି ଶେଖରର ବାପା ମା ଏବଂ ଜେଜେମା ନିର୍ଣ୍ଣୟ ନିଅନ୍ତି ଯେ ଖୁଡ଼ୀଙ୍କୁ ଘରର କିଛି କାମ କିମ୍ବା ଅଧିକ ଦାୟିତ୍ୱ ଦିଆଯିବ ନାହିଁ। ସେ ଟିକେ ଆରାମ କରନ୍ତୁ ଏବଂ ମାଇଣ୍ଡ ଫ୍ରେଶ୍ କରନ୍ତୁ, ଯାହାଫଳରେ ସେ ଦାଦାଙ୍କ ପାଖକୁ ଯିବା ପାଇଁ ମନରେ ସ୍ଥିର କରିପାରିବେ। ଘରେ ରୋଷେଇ କରିବା, ବାସନ ମାଜିବା, ଲୁଗା ସଫା କରିବା ଆଦି କିଛି ବି ବର୍ଡ଼େନ୍ ଖୁଡ଼ୀଙ୍କ ଉପରେ ନଥାଏ ଏବଂ ଶେଖରର ବାପା ଶେଖରକୁ ଦାୟିତ୍ୱ ଦେଇଥାନ୍ତି ଯେ ଖୁଡ଼ୀର ସବୁ ଇଚ୍ଛା ଅନିଚ୍ଛା ଆବଶ୍ୟକତା ପୂରା କରିବାର ଦାୟିତ୍ୱ ହେଉଛି ଶେଖରର, କାରଣ ସେ ଖୁଡ଼ୀଙ୍କୁ ଖୁସି ରଖିବାରେ ସବୁ ପ୍ରକାର କାର୍ଯ୍ୟ କରିବ, ଯାହାଫଳରେ ସେ ଦାଦାଙ୍କୁ ମଧ୍ୟ ଖୁସି ରଖିପାରିବ। ଘରେ ଅଧିକ ଦାୟିତ୍ୱ କିମ୍ବା କାମ ନଥିବାରୁ ଶେଖରର ଖୁଡ଼ୀ ଏବଂ ଶେଖର ଅଧିକାଂଶ ସମୟ ସାଥିରେ ବିତାନ୍ତି, ଗପସପ କରନ୍ତି, ଖେଳକୁଦ କରନ୍ତି ଏବଂ ବାହାରକୁ ବୁଲିବାକୁ ଯାଆନ୍ତି। ଏହିଭଳି ଭାବେ ଦୁହେଁ ବାହାରକୁ ଯିବା ଆସିବା ଏବଂ ସମୟ ଅତିବାହିତ କରିବା ମଧ୍ୟରେ ପରସ୍ପର ନିକଟତର ହୁଅନ୍ତି। ଏମିତି ମିଳାମିଶା ମଧ୍ୟରେ ସେମାନେ ଅତି ଘନିଷ୍ଠ ହୋଇସାରିଥାନ୍ତି ଏବଂ ଗୋଟିଏ ଦିନ ସୁଯୋଗ ଏବଂ ସମୟ ଦେଖି ସେମାନେ ଦୁହେଁ ଖରାପ କାମ କରନ୍ତି। ଏମିତି ଭାବେ କିଛି ଦିନ ବିତି ଚାଲେ। ଦାଦା ବର୍ତ୍ତମାନ କିଛି ଦିନ ଛୁଟି ନେଇ ଗାଁକୁ ଆସିଥାନ୍ତି ଖୁଡ଼ୀଙ୍କୁ ସାଙ୍ଗରେ ନେଇଯିବା ପାଇଁ। ଏହା ଜାଣି ଶେଖରର ମନ ଭାରି ଦୁଃଖ ହୁଏ, କାରଣ ଖୁଡ଼ୀଙ୍କ ସହ ସମ୍ପର୍କ ତାର ଅତି ନିବିଡ଼ ହୋଇସାରିଥାଏ। ସେମାନେ ପରସ୍ପର ସହ ଯେଉଁ ସମୟ ଅତିବାହିତ କରନ୍ତି, ତାହାକୁ ଶେଖର ଆଉ ଛାଡ଼ିବାକୁ ଚାହେଁ ନାହିଁ। ଶେଖର ଦାଦା ଯେତେବେଳେ ଘରକୁ ଆସନ୍ତି, ଘର ପାଇଁ ବହୁତ ସାରା ଜିନିଷ, ତା ସହ ଶେଖର ପାଇଁ ନୂଆ ଡ୍ରେସ୍ ଏବଂ ଅନ୍ୟ କିଛି ସାମାନ ମଧ୍ୟ ନେଇ ଆସନ୍ତି। ଏସବୁ ଦେଖି ଶେଖର ଖୁସି ତ ହୋଇଯାଏ, କିନ୍ତୁ ଏତିକ ଚିନ୍ତାରେ ପଡ଼ିଯାଏ ଯେ ବର୍ତ୍ତମାନ ଦାଦା ଆସିଯାଇଛନ୍ତି ଏବଂ ଖୁଡ଼ୀକୁ ନେଇ ଚାଲିଯିବେ, ଯାହାକି ସେ ଜମାରୁ ବି ପସନ୍ଦ କରୁନଥିଲା। ଶେଖରର ଦାଦା 6-7 ଦିନ ଛୁଟି ନେଇ ଆସିଥାନ୍ତି। ସେଥିପାଇଁ ସେ ଘରେ ପରିବାରଙ୍କ ସହ ବହୁତ ଭଲ ଭାବେ ସମୟ ଅତିବାହିତ କରନ୍ତି, କଥାବାର୍ତ୍ତା କରନ୍ତି। ଏହିଭଳି ଭାବେ ଗୋଟିଏ ଦିନ ସନ୍ଧ୍ୟାରେ ଶେଖର ଖୁଡ଼ୀଙ୍କ ରୁମ୍ ପାଖରେ ଥିବା ସମୟରେ ଶେଖରଙ୍କ ଦାଦା ଓ ଖୁଡ଼ୀ କ'ଣ କଥାବାର୍ତ୍ତା ହେଉଛନ୍ତି ସେ କାନ ଡେରି ଶୁଣେ। ସେତେବେଳେ ସେ ଶୁଣିବାକୁ ପାଏ ଯେ ତାର ଦାଦା ଏବଂ ଖୁଡ଼ୀ କୌଣସି କଥାକୁ ନେଇ ଯୁକ୍ତିତର୍କ କରୁଛନ୍ତି। ସେ ଜାଣିବାକୁ ଚେଷ୍ଟା କରେ ଯେ ଦୁହିଁଙ୍କ ମଧ୍ୟରେ ମତ ପାର୍ଥକ୍ୟର କାରଣ କ'ଣ। ସେତେବେଳେ ତାଙ୍କ ଦାଦା କୁହନ୍ତି, ତୁମେ ଏଭଳି କେଉଁଭଳି କହିପାରୁଛ? ସେ ମୋର ଭାଇ ଭାଉଜ ଏବଂ ମୋ ମା ଏଠି ରୁହନ୍ତି, ତ ମୁଁ ଘର ପାଇଁ ଖର୍ଚ୍ଚ ଦେବିନି ତ କେମିତି ହେବ? ଏହାପରେ ଶେଖର ଖୁଡ଼ୀ କହନ୍ତି, ମୁଁ କିଛି ଜାଣିନାହିଁ। ତୁମେ ଆଗରୁ ଖର୍ଚ୍ଚ ଦେଉଥିଲ ଘରର, ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ଆମର ବିବାହ ହୋଇସାରିଛି, ଆମର ଭବିଷ୍ୟତ ଅଛି, କାଲି ସକାଳେ ଆମର ଗୋଟିଏ ଛୁଆଟିଏ ହେବ। ତୁମେ ଏହିଭଳି ନିଜର କଷ୍ଟ ଅର୍ଜିତ ଧନ ଯଦି ଏମାନଙ୍କୁ ଦେଇଦେବ, ତାହେଲେ ଆମର ଭବିଷ୍ୟତ କ'ଣ ବା ହେବ? ଏଥିରୁ ଶେଖର ଟିକେ ଟିକେ ଠଉରେଇ ପାରେ କାରଣ କ'ଣ ଏମାନ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହେବାର। ଖୁଡ଼ୀ କୁହନ୍ତି, ମୁଁ କିଛି ଜାଣିନାହିଁ। ଯଦି ତୁମେ ଘରକୁ ପଇସା ପଠାଇବ ତେବେ ମୁଁ ଏଠାରେ ବି ରହିବି ନାହିଁ, ମୁଁ ନିଜ ବାପା ଘରକୁ ଚାଲିଯିବି। ଏହା ଶୁଣି ଶେଖର ଦାଦା କୁହନ୍ତି, ତୁମର ଯଦି ପସନ୍ଦ ଆସୁଛି ଏଠାରେ ରୁହ, ନଚେତ୍ ନିଜ ବାପା ଘରକୁ ଚାଲିଯାଅ। କିନ୍ତୁ ମୁଁ ତୁମ ପାଇଁ ମୋର ଭାଇ ଭାଉଜ, ପୁତୁରା କିମ୍ବା ମାଆଙ୍କୁ ଛାଡ଼ିପାରିବି ନାହିଁ, କାରଣ ମୋ ଭାଇ ମୋ ପାଇଁ ବହୁତ କିଛି କରିଛନ୍ତି। ସେ ଆଜି ମୋର ଦାୟିତ୍ୱ ନେଇଥିବାରୁ ତ ଆଜି ମୁଁ ଗୋଟିଏ ଭଲ ଚାକିରିଟିଏ ପାଇଛି, ନଚେତ୍ ମୁଁ ଏହି ଜାଗାରେ ହୁଏତ ନଥାନ୍ତି। ବାପା ଚାଲିଯିବା ପରେ ଭାଇ ମୋ ପାଇଁ କ'ଣ ନ କରିଛନ୍ତି। ଆଜି ତୁମେ ତାଙ୍କର ଏହି ଅବସ୍ଥାରେ ଏମିତି କେମିତି କହିପାରୁଛ? ତାଙ୍କ ଛୁଆର ମଧ୍ୟ ଭବିଷ୍ୟତ ଅଛି। ସେ ସେକଥା ଚିନ୍ତା ନ କରି ମୋ ପାଇଁ ଯେତେ ସବୁ କରିଛନ୍ତି, ଯେତେ ବଳିଦାନ ଦେଇଛନ୍ତି, ସେସବୁ ଥରେ ଚିନ୍ତା କର। ତୁମେ ଯାହା ବି ନିର୍ଣ୍ଣୟ ନିଅ, କିନ୍ତୁ ମୁଁ ବରାବର ଭାବେ ମୋ ପରିବାରର ଧ୍ୟାନ ରଖିବି ଏବଂ ମୋର କିଛିଟା ଅର୍ଥ ସେମାନଙ୍କୁ ଦେବି, କାରଣ ମୋ ପାଇଁ ସେମାନେ ଯାହା ବି କିଛି କରିଛନ୍ତି ସେସବୁ ମୁଁ ଭୁଲି ଯାଇପାରିବି ନାହିଁ। ତା ଛଡ଼ା ଆମେ ତ କୌଣସି ବାହାର ଲୋକ ପାଇଁ କରୁନାହେଁ, ସେମାନେ ଆମର ନିଜର ଲୋକ। ସେମାନେ ଘରଦ୍ୱାର ସମ୍ଭାଳନ୍ତି, ମାଆଙ୍କ କଥା ବୁଝନ୍ତି, ସେସବୁ ଦାୟିତ୍ୱରୁ ଆମକୁ ମୁକ୍ତି ରଖିଛନ୍ତି। ତ ଆମେ କ'ଣ ସେମାନଙ୍କ ପାଇଁ ଏତିକି କରିପାରିବା ନାହିଁ? ଏତିକ କହି ଦାଦା ଖୁଡ଼ିଙ୍କୁ ସେହି ରୁମ୍ରେ ଛାଡ଼ିଦେଇ ବାହାର ଆଡ଼େ ଚାଲିଯାଆନ୍ତି ଏବଂ ନିଜ ଭାଇଙ୍କ ସହ ବସି କିଛି କଥାବାର୍ତ୍ତା ହୁଅନ୍ତି। କଥାବାର୍ତ୍ତା ସରିବା ପରେ ସନ୍ଧ୍ୟା ହୋଇଯାଇଥାଏ ଏବଂ ମାଆଙ୍କ ସହ ମଧ୍ୟ କିଛି ସମୟ ଅତିବାହିତ କରନ୍ତି। ତାପରେ ଶେଖରର ମା ଖାଇବା ବାଢ଼ି ଦିଅନ୍ତି। ଦୁଇ ଭାଇ ଏବଂ ମା ମିଶି ଆରାମସେ ଖାଇସାରି ଶୋଇଯାଆନ୍ତି। ଶେଖର କାହାକୁ ଜାଣିବାକୁ ଦିଏ ନାହିଁ ଯେ ସେ ଦାଦା ଖୁଡ଼ିଙ୍କ ସମସ୍ତ କଥା ଶୁଣି ସାରିଛି, କିନ୍ତୁ ତା ମନରେ ବିସ୍ଥାପନା ଭାବ ଆସିଯାଇଥାଏ। ସେ ବର୍ତ୍ତମାନ ଚିନ୍ତା କରୁଥାଏ, ଯେଉଁ ଦାଦାଙ୍କୁ ଧୋକା ଦେଇ ଖୁଡ଼ିଙ୍କ ସହ ସେ ସମ୍ପର୍କ ରଖିଥିଲା, ସେ ଖୁଡ଼ି ଆଜି ତା ପାଇଁ କଣ୍ଟା ସାଜି ଯାଇଛନ୍ତି। ଦାଦା ଓ ଖୁଡ଼ିଙ୍କ ମଧ୍ୟରେ ଝଗଡ଼ା କେବଳ ଏଇଥିପାଇଁ ଲାଗିଥିଲା ଯେ ଦାଦା ଖୁଡ଼ିଙ୍କ ବାରଣ ସତ୍ତ୍ୱେ ଶେଖରଙ୍କ ବାପା ମାଆଙ୍କ ପାଖକୁ ଟଙ୍କା ପଠାଉଥିଲେ। ଖୁଡ଼ି ତାଙ୍କୁ ଅନେକ ଥର ମନା କରିଛନ୍ତି ଯେ ତୁମେ ଟଙ୍କା ଦେବ ନାହିଁ, କିନ୍ତୁ ଶେଖର ଦାଦା ଖୁଡ଼ିଙ୍କ କଥାକୁ ଖାତିର ନ କରି ନିଜ ଇଚ୍ଛା ଅନୁସାରେ କିଛି ଟଙ୍କା ଏବଂ ଶେଖର ପାଇଁ ନୂଆ ପୋଷାକ, ବହିପତ୍ର ଏବଂ ଅନ୍ୟାନ୍ୟ ସାମଗ୍ରୀ ପଠାନ୍ତି। ହଁ ସାଙ୍ଗମାନେ, ଶେଖର ଦାଦା ଏଇ କିଛି ମାସ ପୂର୍ବେ ଶେଖର ପାଇଁ ଦଶହରା ପାଇଁ ନୂଆ ପୋଷାକ, ତା ସହ ଯେହେତୁ ଶେଖରର ଦଶମ ଶ୍ରେଣୀ ଚାଲିଥାଏ, ତେଣୁକରି କିଛି ଟେଷ୍ଟ ପେପର, ନୋଟ୍ସ ଆଦି କିଣିକରି ବ୍ରହ୍ମପୁରରୁ ଗାଁକୁ ପଠାଇଥାନ୍ତି। କାରଣ ଶେଖର ଦାଦା ଚାହୁଁଥିଲେ ଯେ ସେ ଛୁଆ ଥିବା ସମୟରେ ଯେତେବେଳେ ବାପା ଚାଲିଗଲେ, ତାର ଭାଇ ତାର ସମସ୍ତ ଦାୟିତ୍ୱ ନିଜ ବାପା ଭଳି ନେଇଛନ୍ତି। ଚାଷ କାର୍ଯ୍ୟ କରି ମଧ୍ୟ କେବେ ମଧ୍ୟ ତା ପାଠ ପଢ଼ାରେ ହେଳା କରିବାକୁ ଦେଇନାହାନ୍ତି ଏବଂ ତାର ପାଇଁ ସମସ୍ତ ଜିନିଷ ଯାହା ଆବଶ୍ୟକ ଯୋଗାଇ ଦେଇଛନ୍ତି, ଯାହାଫଳରେ କି ତାଙ୍କ ଭାଇ ଗୋଟିଏ ଭଲ ମଣିଷ ହୋଇପାରିବ ଏବଂ ଗୋଟିଏ ଭଲ ଚାକିରିଟିଏ କରି ନିଜ ଭବିଷ୍ୟତ ଗଢ଼ିପାରିବ। ଆଉ ଆଜି ଯେତେବେଳେ ତା ଭାଇ ଅକ୍ଷମ ଅଟନ୍ତି ଅଧିକ ଟଙ୍କା ରୋଜଗାର ପାଇଁ, କାରଣ ଚାଷବାସରୁ ଏତିକି ଆୟ ମଧ୍ୟ ହେଉନାହିଁ ବର୍ତ୍ତମାନ, ଏବଂ ତାଙ୍କର ଦାୟିତ୍ୱ ମଧ୍ୟ ଅଧିକ, ଯେହେତୁ ସେ ମାଆଙ୍କ ଦାୟିତ୍ୱ ନିଅନ୍ତି, ତା ଛଡ଼ା ତାଙ୍କର ଗୋଟିଏ ପୁଅ ଅଛି ଯାହାର ଦଶମ ଶ୍ରେଣୀ ହେଲାଣି ଏବଂ କଲେଜ ଯିବାକୁ ସେ ରେଡ଼ି ହୋଇସାରିଛି। ସେତେବେଳେ ତାଙ୍କ ଆବଶ୍ୟକତା ସମୟରେ ତା ଦାଦା କିପରି ଭାବେ ତାର ହାତ ଛାଡ଼ି ଦେଇପାରିବେ, ଏହା ଭାବି ସେ ସମସ୍ତ ପ୍ରକାର ସାହାଯ୍ୟ କରନ୍ତି ନିଜ ଭାଇଙ୍କୁ, ଯାହାକି ତାଙ୍କ ଖୁଡ଼ିଙ୍କ ଆଖିରେ ଯାଏ ନାହିଁ। ଏମିତି ଭାବେ ସେହି ରାତିଟି କଟିଯାଏ। ତା ପରଦିନ ସକାଳେ ଶେଖର ଦାଦା ଖୁଡ଼ିଙ୍କୁ ନେଇ ବ୍ରହ୍ମପୁର ଚାଲିଯାଆନ୍ତି ଏବଂ ଦାଦାଙ୍କୁ କୁହନ୍ତି, ତୁମେ ଆବଶ୍ୟକତା ଠାରୁ ଅଧିକ ଟଙ୍କା ଘରକୁ ପଠାଅ ନାହିଁ। କିନ୍ତୁ ଦାଦା ତାଙ୍କ କଥା ମାନନ୍ତି ନାହିଁ। ନିଜ ଇଚ୍ଛା ମୁତାବକ ଜିନିଷପତ୍ର ଏବଂ ଟଙ୍କା ସେ ଗାଁକୁ ପଠାଇ ଦିଅନ୍ତି। ବର୍ତ୍ତମାନ ଶେଖରର ଆଖି ଖୋଲି ସାରିଥାଏ। ସେ ଖୁଡ଼ିଙ୍କ ସହ ବର୍ତ୍ତମାନ କଥାବାର୍ତ୍ତା କରେ ନାହିଁ କିମ୍ବା ମିଳାମିଶା କରେ ନାହିଁ, କାରଣ ତାର ଭବିଷ୍ୟତ ପାଇଁ ଦାଦା କିଛିଟା ଯଦି ଅର୍ଥ ଖର୍ଚ୍ଚ କରୁଛନ୍ତି, ସେଥିରେ ଯଦି ଖୁଡ଼ି ବାରଣ କରୁଛନ୍ତି, ତାହେଲେ ସେ କିଭଳି ଭାବେ ତାର ମଙ୍ଗଳ ଚିନ୍ତା କରୁଛନ୍ତି? ଆଉ ଯେଉଁ ଦାଦାଙ୍କୁ ସେ ଧୋକା ଦେଉଥିଲା ଖୁଡ଼ିଙ୍କ ପାଇଁ, ସେ ଖୁଡ଼ି ତାର ଭବିଷ୍ୟତ ଉପରେ ନାଗସାପ ପରି କୁଣ୍ଡଳୀ ଭିଡ଼ି କିପରି ବସିଛନ୍ତି? ସତରେ ଆଜିକା ଦୁନିଆରେ ମଣିଷ ଚିହ୍ନିବା ଭାରି କଷ୍ଟ। ସିଏ ଯେଉଁ ଖୁଡ଼ିଙ୍କୁ ଅତି ଭଲ ଭାବିଥିଲା, ତାଙ୍କ ସହ ଏତେ ନିବିଡ଼ ସମ୍ପର୍କ ଗଢ଼ି ତୋଳିଥିଲା, ସେ କିନ୍ତୁ ପ୍ରକୃତିରେ କିଭଳି ସେହା ଏବେ ଶେଖର ଜାଣିପାରୁଛି।
ଦାଦା ଖୁଡ଼ି ଏବେ କିଭଳି ଚଳୁଛନ୍ତି ସେ କଥା ତ ତାକୁ ଜଣା ନାହିଁ, କିନ୍ତୁ ତା ମନରେ ଯେଉଁ ଗଭୀର ଆଘାତ ଦେଇଯାଇଛନ୍ତି ତା ଖୁଡ଼ି, ତାହା କେବେ ଭରିପାରିବ ନାହିଁ ଏବଂ ସେ ଜୀବନ ସାରା ସେହି କରିଥିବା କର୍ମ ପାଇଁ ପଶ୍ଚାତାପ କରୁଥିବ ଯେ ସେ ଏତେ ଭଲ ତାର ଦାଦାଙ୍କୁ ଧୋକା ଦେଇ କିଭଳି ଭାବେ ନିଜ ଖୁଡ଼ି ସହ ସମ୍ପର୍କ ରଖିପାରିଲା। ଆଉ ସେହି ଖୁଡ଼ି ଯିଏକି ନିଜ ପରିବାରର ଖୁସି ଦେଖିପାରୁନାହାନ୍ତି ଏବଂ ତାଙ୍କ ଦେଇ ଏହା ସହ୍ୟ ହେଉନାହିଁ ଯେ ତାଙ୍କ ସ୍ୱାମୀ ଘରର କିଛିଟା ଦାୟିତ୍ୱ ନେଉଛନ୍ତି। ବର୍ତ୍ତମାନ ଶେଖରର କଲେଜ ପାଠପଢ଼ା ଆରମ୍ଭ ହୋଇସାରିଥାଏ। ଶେଖର ବ୍ରହ୍ମପୁର କଲେଜରେ ନାମ ଲେଖାଇଥାଏ। ତେଣୁ ତା ଦାଦା କୁହନ୍ତି, ତୁ ଗାଁରୁ ଯିବା ଆସିବା କାହିଁକି କରୁଛୁ, ଅଧିକ ପରିଶ୍ରମ ପଡ଼ିଯିବ, ମୋ ପାଖରେ ରହିଯା, ତତେ ପାଠପଢ଼ାରେ ସୁବିଧା ହେବ। କିନ୍ତୁ ଶେଖର ଦାଦାଙ୍କ କଥା ମାନେ ନାହିଁ ଏବଂ କହେ, ନା, ବାପା ଭାରି ବ୍ୟସ୍ତ ହେଉଥିବେ, ମୋତେ ଯିବା ଆସିବା କରିବାଟା ଭଲ ଲାଗୁଛି, କିନ୍ତୁ ମୁଁ ତୁମ ପାଖରେ ରହିପାରିବି ନାହିଁ। କାରଣ ସେ ଖୁଡ଼ିଙ୍କୁ ମୁହଁ ଦେଖାଇବାକୁ ମଧ୍ୟ ପସନ୍ଦ କରୁନଥିଲା ଏବଂ ଏହା ମଧ୍ୟ ଚାହୁଁନଥିଲା ଯେ ତା ପାଇଁ ତା ଦାଦା ଏବଂ ଖୁଡ଼ିଙ୍କ ମଧ୍ୟରେ ସମ୍ପର୍କରେ କିଛି ଖଟା ପଡ଼ୁ। କାରଣ ସେ ଯଦି ରହିବ ବ୍ରହ୍ମପୁରରେ, ଦାଦା ତା ପାଇଁ କିଛି ନା କିଛି ଆଣିବେ, କିଛି ନା କିଛି ଖର୍ଚ୍ଚ କରିବେ, ଯାହାକି ଖୁଡ଼ି ସହିପାରିବେ ନାହିଁ। ଏମିତି ଚିନ୍ତା କରି ସେ ସେମାନଙ୍କଠୁ ଦୂରେଇ ରହିବାଟା ପସନ୍ଦ କଲା ଏବଂ ଭଲ ପାଠ ପଢ଼ି ଭବିଷ୍ୟତରେ ଗୋଟିଏ ଭଲ ମଣିଷ ହେବ ଏବଂ ଦାଦାଙ୍କ ପରି ଚିନ୍ତାଧାରା ନେଇ ସେ ପରିବାରକୁ ବାନ୍ଧି ରଖିବ ବୋଲି ମନସ୍ଥ କରି ନେଇଥିଲା। ତ ସାଙ୍ଗମାନେ, ଆଜି ପାଇଁ ରହୁଛି ଏତିକି। ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ କାହାଣୀ ସହିତ। ସେତିକ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର।